ହାତକୁ ଗଲା ଗୋପାଳପୁର ବନ୍ଦର। ଗୋପାଳପୁର ବନ୍ଦରର 95% ଅଂଶଧନ ଅଦାନୀ କମ୍ପାନୀ ପାଖରେ ରହିବ। ରାଜ୍ୟ କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ବନ୍ଦରର ବ୍ୟାପକ ସମ୍ପ୍ରସାରଣ ହେବା ସହିତ ବନ୍ଦରଭିତ୍ତିକ ଶିଳ୍ପ ବୃଦ୍ଧି ପାଇବ ବୋଲି ସରକାର ଆଶା ରଖିଛନ୍ତି। ସେହିଭଳି ଅଗ୍ନିବୀରମାନଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ଏବଂ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ବିବାହିତ ଝିଅ ଏବଂ ସାବତ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦେବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।
ଗୋପାଳପୁର ବନ୍ଦରର ହେବ ସମ୍ପ୍ରସାରଣ। ଅଦାନୀ ଗ୍ରୁପ୍ କରିବ ଏହି ସମ୍ପ୍ରସାରଣ। ଏଥିପାଇଁ କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୋପାଳପୁର ବନ୍ଦରର ଇକ୍ୱିଟି ସେୟାର ଅଦାନୀ ଗ୍ରୁପକୁ ହସ୍ତାନ୍ତର କରାଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି ଯେ ଗୋପାଳପୁର ପୋର୍ଟସ୍ ଲିମିଟେଡ୍ର 95% ସେୟାର ନେବା ପାଇଁ Adani Ports and Special Economic Zone Limited ଏପିଏସ୍ଇଜେଡ୍କୁ ଅନୁମତି ମିଳିଛି। ଯେଉଁ ସେୟାର ଭିତରେ ରହିଛି ସାରପୁରଜି ପାଲୋଞ୍ଜି ପୋର୍ଟ ମେଣ୍ଟେନାନ୍ସ ପ୍ରାଇଭେଟ୍ ଲିମିଟେଡ୍ ଏସ୍ପିପିଏମ୍ଏଲ୍ର 56% ଏବଂ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ର 39% ଅଂଶଧନ। ଗୋପାଳପୁର ବନ୍ଦରକୁ ପ୍ରଥମେ ବାଣିଜ୍ୟ ଓ ପରିବହନ ବିଭାଗ ଏକ ନିରପେକ୍ଷ ହାଲୁକା ବନ୍ଦର ଭାବେ ପରିଚାଳନା କରୁଥିଲା, ଯାହା କେବଳ ଅନୁକୂଳ ପାଗ ସମୟରେ ପରିଚାଳିତ ହେଉଥିଲା। ଗୋପାଳପୁର ବନ୍ଦରରେ ତିନିଟି ବର୍ଥ ରହିଥିବା ବେଳେ ଏହା ଏବେ 10 ହେବାକୁ ଯାଉଛି। ଏହାର କ୍ଷମତା 25 ମିଲିୟନ ଟନ୍ ରହିଛି। ସମ୍ପ୍ରସାରଣ ହେଲେ ବନ୍ଦର ଭିତ୍ତିକ ଶିଳ୍ପ ପାଇଁ ବାଟ ଫିଟିବ। ଗୋପାଳପୁର ବନ୍ଦରରୁ ଲୁହାପଥର, କୋଇଲା, ଚୁନପଥର ବିଦେଶକୁ ଆମଦାନୀ ଏବଂ ରପ୍ତାନୀ ହୋଇଥାଏ। ଆଗକୁ ବନ୍ଦରକୁ ରେଳ ଲାଇନ୍ ସଂଯୋଗ ହେବ।
ମାଗିଥିଲେ, ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା। ଏବେ 95%, ଯେଉଁ 100% କମ୍ପାନୀର ଅଛି, ସେଇଟା share holding 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯେଉଁ ରହିଛି ସେଇଟା ଓଡ଼ିଶା ଷ୍ଟିଭେଡୋର୍ସ ଲିମିଟେଡ୍ ତାଙ୍କର ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି।
2003 ମସିହାରେ ଗୋପାଳପୁର ବନ୍ଦରକୁ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ପିପିପି ମାଧ୍ୟମରେ ସର୍ବକାଳୀନ ବନ୍ଦରରେ ପରିଣତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଗୋପାଳପୁର ପୋର୍ଟସ୍ ଲିମିଟେଡ୍ ଜିପିଏଲ୍ ଏକ ପ୍ରତିଯୋଗିତାମୂଳକ ପ୍ରକ୍ରିୟା ମାଧ୍ୟମରେ ନିଲାମ ଜିତିଥିଲା। ଓଡ଼ିଶା Stevedores Limited, Noble Group Limited ଏବଂ ସାରା ଇଣ୍ଟରନ୍ୟାସନାଲ ଲିମିଟେଡ୍ କନସୋର୍ଟିୟମ ଜିପିଏଲ୍ ଯଥାକ୍ରମେ 34%, 33% ଏବଂ 33% ଅଂଶଧନ ସହ ବନ୍ଦରର ବିକାଶ କରିଛି। 2010 ଏବଂ 2017ରେ ଦୁଇଥର ଅଂଶଧନ ପରିବର୍ତ୍ତନ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତାର ପୋଟେନ୍ସିଆଲ ହିସାବରେ କାମ କରିପାରୁନି, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡେଲ୍ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟ ହିସାବରେ କେମିତି ଡେଭଲପ୍ ହେଇପାରିବ, ତାର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହେଇପାରିବ, ସେ ଉଦ୍ଦେଶ୍ୟ ରଖିକି ୟାକୁ ଦିଆହେଇଛି।
ବର୍ତ୍ତମାନ ବାର୍ଷିକ 11.43 ନିୟୁତ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରୁଥିବା ଜିପିଏଲ୍ ମୋଟ ଆୟର 7.5% ରାଜ୍ୟ ସରକାରଙ୍କୁ ଦେଇଛି। ଏହି ବନ୍ଦରର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରାୟ 4000 ଲୋକ ନିଯୁକ୍ତି ପାଇଥିବା ବେଳେ ସମ୍ପ୍ରସାରଣ ହେଲେ ରାଜସ୍ୱ ଓ ରୋଜଗାର ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କାଳିଆ।